ଆଉ ଏଇଟା କଣ କହିଲ ପିଲାମାନେ?
ମୁଁ ଗାଡ଼ି।
ସ୍କୁଟର।
ସ୍କୁଟର।
ଆଁ?
ମୋ
ତମର ଅଛି?
ଦାଦାର ଅଛି।
ଅଛି ତମର? ଆଉ ଏଇଟା କଣ କହିଲ? ଏଇଟା ଅଟୋ।
ଅଟୋ।
ଅଟୋରେ ବସିଛ? ମାମୁଁ ଘର ଯାଇଛ? ବଜାରକୁ ଯାଇଛ? ପୁଅ, ଅଟୋରେ ବସିଛ? ତମ ଗାଁରେ ଅଟୋ ଅଛି?
ମୁଁ ବସି।
ବସିଛ? କୁଆଡେ ଯାଇଥିଲ?
ଗୋବିନ୍ଦ ଘର କାଲି।
ମାମୁଁ ଘର ଯାଇଥିଲ? ଭଲ ଲାଗିଲା? ଆଉ ଏଇଟା କଣ କହିଲ?
କାର।
କାର। ଏଇଟା କଣ?
କାର।
କାର। ଏଇଟା କାର ବସିଛ? ଆଁ? ଆଉ ଏଇଟା ପିଲାମାନେ କଣ କହିଲ? ଟ୍ରାକ୍ଟର କଣ କରେ?
ବାଲି ନିଏ।
ବାଲି ନିଏ, ହଳ କରେ, କଳେଇ ବୁଏ, ଆଉ କଣ କରେ? ପଥର ବୁଏ।
ହୁଏ।
ଆଁ?
ଗଢି ହୁଏ।
ଆଉ ଇଏ କଣ?
ଏଇଟା ଟେମ୍ପୋ।
ଟେମ୍ପୋ। ଇଏ ଯାନବାହନ ମାନେ ଅଧିକ ଲୋକଙ୍କୁ ନେଇକି ଯିବ। ଆଁ? ଏମିତି ଅଟୋରେ ଅଳ୍ପ ଲୋକ ନେଇକି ଯାଆନ୍ତି, ଏଥିରେ କଣ ଅଧିକ ଲୋକଙ୍କୁ ନେଇକି ଯିବ। ଆଁ? ଏଇଟା କଣ କହିଲ?
ବସ।
ବସ। ଏଇଟା ଗୋଟେ ବଡ ଗାଡିଟା। ଏଥିରେ କଣ ବହୁତ ଲୋକ ଯାଇପାରିବେ। ଆଁ?
ମୁଁ ବି ବସିଛି।
ହଁ, ବସ ବସିଛ କି?
ମୁଁ
ଆଉ ବଢିଆ, ଆଉ ପିଲାମାନେ ସବୁ ଜାଣିଛନ୍ତି। ଆଉ ଏଇଟା କଣ?
ଟ୍ରକ।
ପୁଅ, ଏଇ କଣ?
ଟ୍ରକ।
ଟ୍ରକ। ଟ୍ରକରେ କଣ ବୁହେ?
ବାଲି।
ବାଲି, ଗୋଡି, ସିମେଣ୍ଟ ସବୁ ବୁହାଏ। ଆଁ? ଇଏ କଣ କହିଲ ପିଲାମାନେ? ଟ୍ରେନରେ କୋଉମାନେ ବସିଛ? ହାତ ଟେକିଲ। ବସିଛ? ଯାଅ ଏଠି। ମୁଁ ତ ତମ ଭଳିଆ ପିଲା ବେଳେ ବି ଟ୍ରେନରେ ବସିନଥିଲି। ଯାଅ, ତମେମାନେ ବସିଗଲଣି।
ମୁଁ ବସିଛି।
ଆଉ ଏଇଟା କଣ କହିଲ?
ଉଡ଼ାଜାହାଜ।
ହେଲିକପ୍ଟର। ଆଁ?
ହେଲିକପ୍ଟର।
କୋଉଠି ଉଡେ?
ଆକାଶରେ।
ଆକାଶରେ। ଆଁ? ଆଉ ଏଇଟା କଣ?
ଡଙ୍ଗା।
ଜାହାଜ। ଇଏ ବଡ ବଡ ଜାହାଜ ଇଏ, ଡଙ୍ଗା ନୁହଁ। ଡଙ୍ଗା ତ ଗୋଟେ, ଏଥିରେ ବହୁତ ଘର ଆ ଭିତରେ ଅଛି। ସେ ବହୁତ ବଡ ବଡ, ସେ କେବଳ ସମୁଦ୍ରରେ ଯାଇପାରିବ। ଇଏ ଖାଲି ପୋଖରୀ ମାନଙ୍କରେ କି ନଦୀ ମାନଙ୍କରେ ଯିବନି। ଇଏ କୋଉଥିରେ ଯିବ କହିଲ? ସମୁଦ୍ରରେ ଯିବ। ଆଁ?
ସମୁଦ୍ରରେ।
ଏଇଟା କଣ କହିଲ?
ଉଡ଼ାଜାହାଜ।
ଏଇଟାକୁ ବି ଉଡାଜାହାଜ। ଆଁ? ଇଏ କୋଉଠି ଉଡେ?
ଆକାଶରେ।
ଆକାଶରେ ଉଡେ। ଏଥିରେ ବି ଲୋକମାନେ ବି ଯାଆନ୍ତି। ଆଁ? ଆଉ ଏଥିରେ ବି ଲୋକମାନେ ଯାଆନ୍ତି, ଏଥିରେ ବି ଲୋକମାନେ ଯାଆନ୍ତି।
ଏତେ ଜଣ ଯାଉଛି।
ହଁ, ବୁଝିପାରିଲେ ସମସ୍ତେ? ଜାଣିପାରିଲ ତ ଏବେ?
ରଖିଲେ।